ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର।
ଦଶମୀ ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। କରୋନା କଟକଣାରେ ଚାଲିଛି ମାଙ୍କ ଆରାଧନା। ଏଥର ବିନା ଦର୍ଶକରେ ଦଶହରା। ଘରେ ବସି ଭର୍ଚୁଆଲ ମାଧ୍ୟମରେ ଦେଖିବେ ରାବଣ ପୋଡ଼ି। ଶ୍ରୀମନ୍ଦିରରେ ପବିତ୍ର ବିଜୟା ଦଶମୀ। ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ ହେବେ ମହାପ୍ରଭୁ। କୋଭିଡ କଟକଣା ପାଇଁ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଆସନ୍ତାକାଲି ଭସାଣରେ ଦିନ 12ଟା ପରଠାରୁ ଦର୍ଶନ ବନ୍ଦ। ବିଜୟା ଦଶମୀରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ 7ଟି ନୂଆ ପ୍ରତିରକ୍ଷା କମ୍ପାନୀ ସମର୍ପିତ କରିବେ ମୋଦି। ଜମ୍ମୁ କାଶ୍ମୀରୀ ଯବାନଙ୍କ ସହିତ ଦଶହରା ପାଳିବେ ରାଷ୍ଟ୍ରପତି। ସେପଟେ ଶସ୍ତ୍ର ପୂଜା କଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କକାପୁତୁରାକୁ ଦଳିଦେଲା ହାତୀ। ସାଇକେଲରେ ଯାଉଥିବା ବେଳେ ଟାଣି ଆଣି ଦଳିଦେଲା ହାତୀ। ରେଢ଼ାଖୋଲ ରେଞ୍ଜ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ନଭେମ୍ବର ଡିସେମ୍ବରରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 1 ଏକ୍ଜାମ ପାଇଁ ପ୍ଲାନ୍। ଅଫଲାଇନ୍ ହେବ ଅବଜେକ୍ଟିଭ। ଏନେ ଦଶହରା ପରେ ଅଷ୍ଟମ ଓ ଏକାଦଶ ଅଫଲାଇନ୍ କ୍ଲାସ୍ ନେଇ ଓଡ଼ିଶା ସରକାର ପ୍ରସ୍ତୁତ ହେଉଥିବା ଚର୍ଚ୍ଚା। ମନୀଷ ଅନୁରାଗ ମୃତ୍ୟୁ ରହସ୍ୟରୁ ଖୁବ୍ ଶୀଘ୍ର ପରଦା ହଟାଇବ ପୁଲିସ। ସିସିଟିଭି ଫୁଟେଜରୁ ମିଳିଛି ଅନେକ ତଥ୍ୟ। ହୋଟେଲ ବିଲ୍ ପୈଠକୁ ନେଇ ମନୀଷଙ୍କ ସହ ସାଙ୍ଗମାନେ କରିଥିଲେ ଗଣ୍ଡଗୋଳ। 4 ସନ୍ଦିଗ୍ଧଙ୍କୁ ଜେରା ଓ ପାରିପାର୍ଶ୍ୱିକ ସ୍ଥିତିରୁ ମିଳୁଛି ନୂଆ ସୁରାଗ। ଏବଂ ଆଜି ଆଇପିଏଲ୍ ସିଜନ 14 ଫାଇନାଲ, ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ଆଇପିଏଲ୍ କିଏ ହାତେଇବ 2021ର ଟାଇଟେଲ? କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା।